ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି କାଙ୍କଡ଼ର। ତ କାଙ୍କଡ଼କୁ ଆପଣମାନେ ବହୁତ ପ୍ରକାର ତିଆରି କରି ଖାଇଥିବେ। ମୋ ପରି ଥରେ ଆପଣମାନେ କାଙ୍କଡ଼କୁ ତିଆରି କରି ଖାଆନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଗୋଟେ ସ୍ୱାଦିଷ୍ଟ କାଙ୍କଡ଼ ତରକାରୀ ତିଆରି ହେବ। ତ ଦେଖନ୍ତୁ, ଏଇଠି କାଙ୍କଡ଼ ନେଇଛି 5ଟା, 2ଟା କଞ୍ଚା ଲଙ୍କା ଆଉ ଗୋଟେ ରସୁଣ, ଗୋଟେ ଟମାଟୋ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଅଦା ହାଫ୍ ଇଞ୍ଚରୁ କମ୍ ନେଇଛି। ତ ଆଳୁର ଚୋପା କାଢ଼ି ଦେଇଛି ଆଉ ରସୁଣ ଗୋଟେ ପୁରା ନେଇଛି। ତ ପ୍ରଥମେ ଏବେ କଢ଼େଇ ବସାଇବା। କଢ଼େଇରେ ପାଣି ଦେବା। ପାଣି ଗରମ ହେଇସାରିଲା ପରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାପରେ କାଙ୍କଡ଼ ସବୁକୁ ଦେବା। କାଙ୍କଡ଼କୁ ଟିକେ ହାଲକା ସିଝେଇବା, ବେଶୀ ସିଝେଇବାନି। କାଙ୍କଡ଼କୁ ଆଉ ଟମାଟୋ, ଆଳୁ ଆଉ ରସୁଣ ସବୁ ଏସବୁକୁ ଟିକେ ଆମେ ଦର ସିଝା କରିବା। ତ ଦେଖନ୍ତୁ, ଏଇଠି ସବୁ ଦେଇଦେଇଛି ଆଉ ଆଳୁକୁ ବି ଏଇଠି ମୁଁ ଗୋଟା ସିଝେଇବିନି, ତାକୁ ଛୋଟ ଛୋଟ ପିସ୍ କରି କାଟିବି। ତାପରେ ଆଳୁ ଜଲ୍ଦି ଆମର ସିଝିବ। ତ ଦେଖନ୍ତୁ, ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ସିଝେଇବା ପାଇଁ ଦେଉଛି। ଏବେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ ଆଉ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। କଭର୍ ଖୋଲିବା ଆଉ ଏଇଠି ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ କଢ଼େଇରୁ ସବୁ କାଙ୍କଡ଼, ଟମାଟୋ, ଆଳୁ ଆଉ ଏଇଠି ଯେଉଁ ଅଦା, ରସୁଣ ସବୁକୁ କାଢ଼ିଦେବା। ପ୍ରଥମେ ଗ୍ୟାସ୍କୁ ବନ୍ଦ କରିବା, ତାପରେ ଗୋଟେ ପ୍ଲେଟ୍ରେ ଛାଣି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏସବୁକୁ କାଟିବା ଆଉ ଟମାଟୋରୁ ବି ତା'ର ଚୋପା କାଢ଼ିଦେବା। ତ ଦେଖନ୍ତୁ, ଏଇଠି ସବୁ କାଢ଼ି ଦେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଏବେ ବିଲାତିର ଚୋପା କାଢ଼ିଦେବା। ତାପରେ ତାକୁ ମଝିରେ ଚାକୁ ସାହାଯ୍ୟରେ କାଟିଦେବା, ଛୋଟ ଛୋଟ ପିସ୍ କରିଦେବା। ତ ଦେଖନ୍ତୁ, ଏଇଠି ଗରମ ଅଛି, ତ ଅଳ୍ପ ଗରମ ଅଛି। ପୁରା ଥଣ୍ଡା ହେଲା ପରେ ସବୁକୁ କାଟିବେ। ତ ଏଇଠି ଟିକେ ଜଲ୍ଦିବାଜିରେ ମୁଁ ତିଆରି କରୁଛି ଆଉ ତ ଶୀଘ୍ର କରିବା ପାଇଁ ଚାହାନ୍ତି ତ ଟିକେ ଗରମ ଥିଲେ ବି କିଛି ନାହିଁ। ତ ଦେଖନ୍ତୁ, ଏଇଠି ଟିକେ ଗରମ ଅଛି। ତ ଏବେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେବା। ତ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ଟମାଟୋକୁ ଦେଇଦେଇଛି। ଏବେ ଅଦାକୁ ବି କାଟିଦେବା ଛୋଟ ଛୋଟ ପିସ୍ କରି। ଅଦାକୁ କାଟି ଦେଇ ସାରିଲା ପରେ ତାପରେ ଦେବା ରସୁଣକୁ ଛଡ଼େଇବା, ରସୁଣ ଚୋପା କାଢ଼ିଦେବା। ତାପରେ କଞ୍ଚା ଲଙ୍କାକୁ ବି ଦୁଇଟାକୁ ଦେବା। ଏସବୁ ଦେଇ ଗୋଟେ ପେଷ୍ଟ ତିଆରି କରିବା। ରସୁଣରୁ ଚୋପା ବହୁତ ଜଲ୍ଦି କାଢ଼ି ହେଇଯିବ। ଦେଖନ୍ତୁ, ଗୋଟେ ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ସାଇଡ଼୍ କରିଦେବା। ଆଉ ଏଇଠି କାଙ୍କଡ଼ ବି ଥଣ୍ଡା ହେଇଯାଇଛି। ଏବେ କାଙ୍କଡ଼ର ତା'ର ଡେମ୍ଫ କାଟିଦେବା। କାଟି ସାରିଲା ପରେ ଏବେ କାଙ୍କଡ଼କୁ ମଝିରେ ଦୁଇ ଫାଳ କରିବା, ତାପରେ ଚାରି ଫାଳ କରିବା। ଏଇଠି ଆପଣମାନେ ଯଦି ସରୁ ସରୁ କରିବା ପାଇଁ ଚାହାନ୍ତି, ତାହେଲେ ସରୁ ବି କରିପାରିବେ। ତ ଏଇଠି ଚାରି ଫାଳ ମୁଁ କାଟୁଛି। ତ ଏହିପରି ସବୁ କାଙ୍କଡ଼କୁ କାଟିଦେବା। ଆଉ ପୂର୍ବରୁ ତ ଆଳୁକୁ କାଟିକି ଦେଇଛି ଆଉ ଆଳୁ ଅଲରେଡ଼ି ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ସବୁ କାଙ୍କଡ଼କୁ କାଟି ଦେଇଛି। ଆଉ କାଟି ସାରିଲା ପରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା। ଏଇଠି ଆପଣମାନେ ଭାବୁଥିବେ, କାଙ୍କଡ଼କୁ ଆମେ କାହିଁକି ସିଝେଇବା? କାଙ୍କଡ଼ ଯେଉଁ ଆମର କଷାଳିଆ ଅଂଶ ରୁହେ, ଗୋଟେ କାଙ୍କଡ଼ ଖାଇବା ସମୟରେ ଯେଉଁ ଲାଗେ, କଞ୍ଚା ଯଦି ଆମେ ଫ୍ରାଏ କରିବା, ରୋଷେଇ କରିବା, ତ ସେଇଟା ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଆଳୁ ଆଉ କାଙ୍କଡ଼ ଅଲରେଡ଼ି ତ ଦର ସିଝା ହେଇଯାଇଛି। ଆଳୁ ତ ଅଧିକ ଟିକେ ସିଝି ଯାଇଛି। ତ ଏଇଠି ଟିକେ ଆମେ କିଛି ସମୟ ପାଇଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ଦେଖନ୍ତୁ, ଏଇଠି ଆଳୁ ଆଉ କାଙ୍କଡ଼କୁ ଏକା ସହିତ ଦେବା। ଏଇଠି ଦେଖନ୍ତୁ, କାଙ୍କଡ଼କୁ ଟିକେ ଭାଜି ଦେଇଛି, ଟିକେ ଭଜା ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ସବୁ କାଙ୍କଡ଼ ଆଉ ଆଳୁକୁ। ଏଇଠି ଆପଣମାନେ ତେଲ ଆଉ ଟିକେ ନେଇକି ବି ଆପଣମାନେ କାଙ୍କଡ଼କୁ ଅଧିକା ତେଲ ଦେଇ ପୁରା ଫ୍ରାଏ କରିପାରିବେ। ତ ଏବେ ଆଉ ଥରେ ସେଇ କଢ଼େଇରେ ସୋରିଷ ତେଲ 2 ଚାମଚ ଦେବା। ସୋରିଷ ତେଲ ଗରମ ହେଇଗଲା ପରେ ତାପରେ ଦେବା, ଏଇଠି ଗୋଟେ ଛୋଟ ଚାମଚରେ ନେଇଛି ଗୋଟା ଜିରା ଆଉ 2ରୁ 3ଟା ଲବଙ୍ଗ ଆଉ ଟିକେ ଡାଲଚିନି ଆଉ 2ଟା ତେଜପତ୍ର। ଏସବୁକୁ ଟିକେ ଏବେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ଯେଉଁ କାଟିକି ରଖିଥିବା, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟି ରଖିଛି, ତାକୁ ଦେବା ଆଉ ଟିକେ ଫ୍ରାଏ କରିଦେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତାପରେ ଏଇଠି ଦେବା, ଏବେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା ଆଉ ନହେଲେ ବନ୍ଦ କରିଦେବା। ତ ଏଇଠି ଦେବା ଏବେ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ତାପରେ ଦେବା ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏବେ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ, ତ ସେଇଥିପାଇଁ ଦିଆହେଉଛି। ତାପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଯେଉଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛୁ, ସେଇ ମସଲାକୁ ଦେବା ଆଉ ଏବେ ଭଲ ଭାବରେ ମିକ୍ସ କରିବା। ଏବେ ମସଲାକୁ ଆମେ ଭଲ ଭାବରେ କଷେଇଦେବା।
ମସଲାକୁ ଏଇଠି ଯେତେ ଭଲ ଭାବରେ କଷିବା, ସେତେ ଆମର ତରକାରୀ ଟେଷ୍ଟ ଲାଗିବ। ଆଉ ମସଲାରୁ ଯେପର୍ଯ୍ୟନ୍ତ ଆମର ତେଲ ଛାଡ଼ିନି, ସେତିକି ପର୍ଯ୍ୟନ୍ତ ଆମେ କଷିବା। ତ ଏଇଠି ଦେଖନ୍ତୁ, 2ରୁ 3 ଚାମଚ ଆଉ ଥରେ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ତାପରେ ଏବେ ଦେବା ଲୁଣ। ଏଇଠି 1 ଚାମଚ ଲୁଣ ଦେଉଛି। ଲୁଣ ଦେଇ ସାରିଲା ପରେ ତାପରେ ଦେବା ଧନିଆ ପାଉଡ଼ର 1 ଚାମଚ। ତାପରେ ଦେବା ଏଇଠି ପରିବା ମସଲା 1 ଚାମଚ। ପରିବା ମସଲା ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଠି ଆପଣମାନେ ଜିରା ଗୁଣ୍ଡ ବି ଦେଇପାରିବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଟିକେ କଷିଦେବା ମସଲାକୁ। ଏବେ ଯେତେ ଭଲ ଭାବରେ କଷିବା ଆଉ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ହେଇଛି, ସେତିକି ପର୍ଯ୍ୟନ୍ତ କଷିବା, ତ ଆମ ତରକାରୀ ସେତେ ଭଲ ଟେଷ୍ଟ ଲାଗିବ। ତ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା ଲୋ ମିଡ଼ିୟମ୍ ଆଞ୍ଚରେ। ତ ଏବେ ମଝିରେ ଥରେ ଆଉ ଥରେ କଭର୍ ଖୋଲି ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ଟିକେ ଟିକେ ତେଲ ବି ଛାଡ଼ି ଆସିଲାଣି ମସଲାରୁ। ତ ସେଇ ସମୟରେ ଦେବା କାଙ୍କଡ଼ ଆଉ ଆଳୁ। ଆଳୁ ଆଉ କାଙ୍କଡ଼କୁ ମସଲା ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା। ମସଲା ସହିତ ଆଳୁ କାଙ୍କଡ଼କୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ 2ରୁ 3 ମିନିଟ୍ ପାଇଁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଆଳୁ ଆଉ କାଙ୍କଡ଼ ମସଲା କଷା ରେଡ଼ି ହେଇଯାଇଛି। ତ ଟିକେ ମିକ୍ସ କରିଦେଇ ସାରିଲା ପରେ ଏବେ ଟିକେ ସିଝିବା ପାଇଁ ଆମେ ଏଇଠି ହାଫ୍ ଗ୍ଲାସ୍ ପାଣି ଦେବା। ପାଣି ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଥରେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଯେତେବେଳେ ବି ଏଇଠି ପାଣି ଦେବେ, ତ ଗରମ ପାଣି କରିକି ରଖିଥିବେ ଆଉ ଗରମ ପାଣି ହିଁ ୟୁଜ୍ କରିବେ, ତରକାରୀ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି କାଙ୍କଡ଼ ଆଳୁ କଷା ରେଡ଼ି ହେଇଯାଇଛି। ତ ଏବେ ଦେଖିବା କାଙ୍କଡ଼ ଆଉ ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି କାଙ୍କଡ଼ ବି ପୁରା ଭଲ ଭାବରେ ସିଝି ଯାଇଛି ଆଉ ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ତାପରେ ଏବେ ଦେବା ଏଇଠି ଆଉ କିଛି ମସଲା। ତ ଏଇ କାଙ୍କଡ଼ ତରକାରୀ ପୁରା ଚିକେନ୍ ପରି ଲାଗିବ। ତ ଏଇଠି ଦେବା ଏବେ ମସଲା ସବୁ। ମସଲାରେ ନେଇଛି ଏଇଠି ଦେଖନ୍ତୁ, ଗରମ ମସଲା 1 ଚାମଚ, କସ୍ତୁରୀ ମେଥି ନେଇଛି 1 ଚାମଚ ଆଉ ଡାଲଚିନି ଗୁଣ୍ଡ ନେଇଛି ହାଫ୍ ଚାମଚ। ତ ଇଏ ଏତିକି ନେଇ ସାରିଲା ପରେ ଏବେ କାଙ୍କଡ଼ ଆଉ ଆଳୁରେ ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଥରେ ଆପଣମାନେ ଏଇ ଚିକେନ୍ ମସଲା ପକାଇ କରନ୍ତୁ କାଙ୍କଡ଼ ତରକାରୀ, ପୁରା ଚିକେନ୍ ଭଳି ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ଆଉ ରଖିଥିବା ଗରମ ପାଣି ଏଥିରେ ଆଡ଼୍ କରିବା। ଏଇଠି ଆମେ ଆଉ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିବା। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଗରମ ପାଣି ହିଁ ଦେଇଛି। ଆପଣମାନେ ଗରମ ପାଣି ୟୁଜ୍ କରିବେ ଆଉ ତିଆରି କରିବେ କାଙ୍କଡ଼ ଆଳୁ ତରକାରୀ, ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ କଷା ଯଦି ଖାଆନ୍ତି, ରୁଟି ପରଟା ସହିତ ଖାଇପାରିବେ ଆଉ ଦୋସା ସହିତ ବି ଖାଇପାରିବେ। ତ ପଖାଳ ଭାତ ସହିତ ବି ବହୁତ ବଢ଼ିଆ ଲାଗିବ, ଗରମ ପଖାଳ। ତାପରେ ବି ଦେଖନ୍ତୁ, କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି କାଙ୍କଡ଼ ଆଉ ଆଳୁ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ଟିକେ ମିକ୍ସ କରିଦେବା। ଆପଣମାନେ ଏଇଠି ଆପଣଙ୍କ ଅନୁସାରେ ଝୋଳ ରଖିବେ। ଯଦି ପତଳା କରିବା ପାଇଁ ଚାହାନ୍ତି, ପତଳା ବି କରି ରଖିପାରିବେ। ତ ଏହାକୁ ଆମେ ଗରମ ଭାତ ସହିତ ଖାଇବା, ବହୁତ ବଢ଼ିଆ ଲାଗିବ। ଗରମ ଭାତ, ରୁଟି, ପରଟା, ପୁରୀ, ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ମୋ ପରି ଆଳୁ କାଙ୍କଡ଼ ତରକାରୀ ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଯଦି ଏଇ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you.